ସୁଧାଂଶୁ@8କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ। ଆପଣମାନେ ଦେଖୁଥିବେ କିଭଳି ଗତ ସପ୍ତାହରେ ବାଙ୍ଗାଲୋରରେ ଘଟିଥିବା ଏକ ଜଘନ୍ୟ କାଣ୍ଡ, ଯାହାକୁ ନେଇ ଆଜି ସୁଧାଂଶୁ@8ରେ ଏ ପ୍ରସଙ୍ଗ ଆମେ ନେଇଛୁ। ଆଜିର ପ୍ରସଙ୍ଗ ନାମ କ'ଣ ରଖିଛୁ? ଏ ଜାରଜମାନଙ୍କୁ ଫାଶୀ କେବେ? କାହିଁକି ଆମେ ଏଭଳି ୱାର୍ଡ ଆଜି ବ୍ୟବହାର କରିଛୁ? ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କୁ ନିଜ କାମରେ ଲଗାଇକି ସେମାନଙ୍କୁ ଯେଭଳି ଭାବରେ ଅନେକ ପୁରୁଷ ଲୋକମାନଙ୍କୁ ଟ୍ରାପ୍ କରାଯାଉଥିଲା, ଯେତେବେଳେ ଟଙ୍କା ଆଦାୟ କରୁଥିଲେ, ଯେତେବେଳେ ମହିଳାଙ୍କ ଆଉ ସେ ପୁରୁଷମାନଙ୍କ ମଧ୍ୟରେ ଟଙ୍କା ଋଣ ଜଣକୁ ନେଇ ବଚସା ହେଲା, ମହିଳା ଜଣଙ୍କ ଯୌନାଙ୍ଗରେ ଏମାନେ ମଦ ବୋତଲ ଭର୍ତ୍ତି କରିଦେଉଛନ୍ତି ଆଉ ତାଙ୍କର ସହଯୋଗ ସାଜିଛନ୍ତି ଆଉ ଜଣେ ମହିଳା, ଯିଏ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଚାରିଜଣ ପୁରୁଷ ଜଣେ ମହିଳାଙ୍କର ପ୍ରରୋଚନା ନେଇ ଏଭଳି କାଣ୍ଡ ଚାଲିଛି, ଯେଉଁ ଭିଡ଼ିଓଟି ମାତ୍ର 2 ଦିନ ତଳୁ ଆସାମରେ ଏହାକୁ ଭାଇରାଲ କରାଯାଇଥିଲା। କାହିଁକିନା ଏମାନେ ଯେତେବେଳେ ଭିଡ଼ିଓ ସୁଟିଂ କରିଥିଲେ, ଏମାନେ ସମସ୍ତେ ହେଉଛନ୍ତି ବାଂଲାଦେଶୀ। ଏମାନଙ୍କ ପାଖରେ ପାସପୋର୍ଟ ବି ନାହିଁ, କିନ୍ତୁ ଏମାନେ ଆସି ବାଙ୍ଗାଲୋରରେ ରାମମୂର୍ତ୍ତି ନଗରରେ କାମ କରୁଥିଲେ ଲେବର ଭାବରେ। ଯେଉଁ ବିଲ୍ଡିଂ କାମ ସବୁ ହେଉଛି, କନଷ୍ଟ୍ରକ୍ସନ କାମ ହେଉଛି, ସେଠି କାମ କରୁଥିଲେ। ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲେ, ପରବର୍ତ୍ତୀ ସମୟରେ ଜଣେ ତାଙ୍କ ବ୍ୟକ୍ତି ଯିଏକି ତାଙ୍କ ଆସାମର ବନ୍ଧୁ ପାଖକୁ ପଠାଇଥିଲେ, ଏହାପରେ ଭିଡ଼ିଓଟି ଭାଇରାଲ ହେଇଥିଲା। ଆସାମ ପୋଲିସ ମଧ୍ୟ ପୁରସ୍କାର ଘୋଷଣା କରିଥିଲା। ପରେ ପରେ ଆସାମର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ସିଏ ମଧ୍ୟ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଥିଲେ, ଯେଉଁଥିପାଇଁ କି ବାଙ୍ଗାଲୋର ପୋଲିସ ଆକ୍ସନ ମୋଡ଼ରେ ଆସିଥିଲା ଆଉ ସମସ୍ତଙ୍କୁ ଗିରଫ କରିଥିଲା। ମୋଟ 6 ଜଣ ନୁହେଁ, 5 ଜଣ, 4 ଜଣ ପୁରୁଷ, ଜଣେ ମହିଳା। ଆଉ ଯେଉଁ ମହିଳାଙ୍କୁ ଏମାନେ ଏଭଳି ହୀନ କାମ କରିଥିଲେ, ସେ ମହିଳା ଜଣଙ୍କୁ ଆତ୍ମହତ୍ୟା କରିଥିଲେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏମାନେ କେହି ବି ହିନ୍ଦୁସ୍ତାନ ଲୋକ ନୁହନ୍ତି, ସମସ୍ତେ ବାଂଲାଦେଶୀ। ଆପଣ ଦେଖିଥିବେ, ଭାରତରେ ଯଦିଓ ଅନେକ ଜାଗାରେ ରେପ୍ ବଳାତ୍କାର ହେଉଛି, କିନ୍ତୁ ଏଭଳି ଜଘନ୍ୟ କାଣ୍ଡ କେହି କରିନାହାନ୍ତି। ଯଦି କିଛି ଜାଗାରେ ହେଇଛି, ତାଙ୍କୁ ମଧ୍ୟ ସେଇଭଳି ସଜା ମିଳିଛି। କିନ୍ତୁ ଇଏ ବାଂଲାଦେଶୀ ହୁଅନ୍ତୁ ବା ପାକିସ୍ତାନୀ ହୁଅନ୍ତୁ, ଏମାନଙ୍କ ରକ୍ତରେ ସେଇଟା ଅଛି, ଯେଉଁମାନଙ୍କୁ ଏମାନଙ୍କୁ ଆମେ ଜାରଜ ଆଖ୍ୟା ଦେଉଛୁ। କାହିଁକି ଆଜି ଯେଉଁ ଏନକାଉଣ୍ଟରରେ ଏମାନେ ଯାଇଥିଲେ, ଘଟଣାସ୍ଥଳରେ ଏନକାଉଣ୍ଟର ହେଲା, ଫେରାର ହେବା ସମୟରେ କାହିଁକି ପୋଲିସ ତାଙ୍କ ଛାତିକୁ ଗୁଳି ମାରିଲାନି, ଗୋଡ଼କୁ କାହିଁ ଗୁଳି ମାରିଲା? ଏଇ ବଡ଼ ପ୍ରଶ୍ନ। ଏଭଳି ଜାରଜ ସନ୍ତାନମାନଙ୍କୁ ତୁରନ୍ତ ସେଇ ଜାଗାରେ ଗୁଳି କରିକି ମାରିଦେବାର ଥିଲା। ଜଣେ ମହିଳାକୁ ଏମାନେ ପାଖରେ ଆଣି ରଖିଥିଲେ, 7 ମାସ ପୂର୍ବରୁ ଆସିଛନ୍ତି, ଏମାନଙ୍କ ପାଖରେ ପାସପୋର୍ଟ ନାହିଁ, କିନ୍ତୁ ଏମାନେ କେମିତି ଆସିଲେ ବାଙ୍ଗାଲୋର? ଆଉ ଏମାନେ ଆସି ଅନେକ ପୁରୁଷମାନଙ୍କୁ ଟ୍ରାପ୍ କରୁଥିଲେ, ଟଙ୍କା ଜଣ ଜଣଙ୍କୁ ନେଇ ଏ ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ବାଙ୍ଗାଲୋର ବ୍ୟୁରୋ ଚିଫ୍ ଭବାନୀ ଶଙ୍କର ପତି। ଭବାନୀ, ଯେଉଁ ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହେଇଛି, ଭାଇରାଲ ଭିଡ଼ିଓ ବର୍ତ୍ତମାନ ଦେଶରୁ ବିଦେଶକୁ ମଧ୍ୟ ବ୍ୟାପିଲାଣି, ଆଉ ସେମାନେ ସବୁ ଗିରଫ ହୋଇଛନ୍ତି, କ'ଣ ରହି ତଥ୍ୟ ଆଉ ଏଇ ଘଟଣା ପଛରେ ରହସ୍ୟ କ'ଣ ଅଛି?
ହଁ ସୁଧାଂଶୁ, ଏ ଘଟଣା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଘଟଣା ସମସ୍ତଙ୍କୁ ଶର୍ମସାର କଲା ଭଳି ଘଟଣା ସୁଧାଂଶୁ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ମାନବିକତା ଏବଂ ଦୟା ଭାବ ଭଳି କୌଣସି ଜିନିଷ ରହିନାହିଁ। ଏ ଘଟଣାଟି ଘଟିଛି ଗତ ସପ୍ତାହରେ, କୋଉଠି? ରାମମୂର୍ତ୍ତି ନଗର ଇଷ୍ଟ ବାଙ୍ଗାଲୋରରେ। ସେଠି 5 ଜଣ ବାଂଲାଦେଶୀ ଶ୍ରମିକ ଭାବରେ କାମ କରିବା, ତାରି ଭିତରେ ଯୋଉ ଆମର ଯିଏ ଇଏ ହେଇଛି ପୀଡ଼ିତା, ସେ ପୀଡ଼ିତା ବି ପୋଲିସ ଅନୁସାରେ, ବାଙ୍ଗାଲୋର ପୋଲିସ ଅନୁସାରେ ସେ ପୀଡ଼ିତା ବି ବାଂଲାଦେଶର। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି। ବର୍ତ୍ତମାନ ସେ ଯୋଉ ପୀଡ଼ିତା ବର୍ତ୍ତମାନ ଅନ୍ୟ ଷ୍ଟେଟରେ ଅଛି, ତାକୁ ବାଙ୍ଗାଲୋର ପୋଲିସ ଆଣିବାକୁ ଚାହୁଁଛି। ତାର ସବିଶେଷ ତଥ୍ୟ ସେ ଆଣିଲା ପରେ ସେ ଘଟଣା ପରେ ଆସିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଯେତେବେଳେ ଏ କାଣ୍ଡ ହେଇଛି, ଏ କାଣ୍ଡ ଘଟିଛି ଗତ ସପ୍ତାହରେ ଘଟଣା ଘଟିଛି। ଯେତେବେଳେ ସେମାନେ ପଇସାର ଯେତେବେଳେ କାରବାର ଦିଆଣିଆ ନେବା ପାଇଁ ଯେତେବେଳେ ସେମାନେ ଗୋଟେ ଘର ଭିତରେ ଆର୍ଗୁମେଣ୍ଟ କରିଛନ୍ତି, ସେଇ ଆର୍ଗୁମେଣ୍ଟ ବଚସା ଭିତରେ ସେମାନଙ୍କ ଭିତରେ ଝଗଡା ହେଇଛି ଏବଂ ଝଗଡା ଭିତରେ ସେମାନେ ଶୁଣିବାକୁ ମିଳୁଛି ସେମାନେ କିଛି କିଛି ମଦ ବି ପିଇଥିଲେ। ସେଇ ମଦ ପିଇବା ଭିତରେ ସେମାନେ ରାଗି ଯାଇ ଇଏ କାଣ୍ଡ ଘଟେଇଛନ୍ତି। ତା ଭିତରେ ସେଇ 5 ଜଣଙ୍କ ଭିତରେ, 6 ଜଣ ନୁହେଁ ସୁଧାଂଶୁ, 5 ଜଣ, 4 ଜଣ ଆକ୍ୟୁଜ, 4 ଜଣ ପୁରୁଷ ଏବଂ ଜଣେ ମହିଳା। ଯେତେବେଳେ ଏଇ କାଣ୍ଡ ଘଟୁଥିଲା, ଏଇ କାଣ୍ଡ ଘଟୁଥିବା ସମୟରେ ତାଙ୍କରି ଜଣେ ସଦସ୍ୟ ଆକୁ ଭିଡିଓ କରିଥିଲା, ନିଜେ ଭିଡିଓ କରିଥିଲା। ମତେ ଲାଗୁଛି ସେଇ ଯୋଉ ମହିଳା ଜଣକ ଅଛି ଆକ୍ୟୁଜ ଭିତରେ, ସେ ମହିଳା ଜଣ ଏ ଭିଡିଓ କରିଥିଲା। ଭିଡିଓ କଲା ପରେ ଆକୁ ସେମାନେ ଭାଇରାଲ ସାଙ୍ଗେ ସାଙ୍ଗେ ଭାଇରାଲ।
ନାଇଁ ଭବାନୀ, ଏଇଟା ଆପଣଙ୍କୁ ଅଟକଉଛି। ଭବାନୀ, ଏଇଟା ଆପଣଙ୍କୁ ଅଟକଉଛି। ମହିଳା ଜଣକ ଭିଡିଓ କରୁନଥିଲେ। ମହିଳା ଜଣକ ବସିକି ଯେତେବେଳେ ସେ ମହିଳାଙ୍କୁ, ଯୋଉ ଅନ୍ୟ ସ୍ତ୍ରୀ ଲୋକଟିଙ୍କୁ ତାଙ୍କ ଯୌନାଙ୍ଗରେ ମଦ ବୋତଲ, ଖାଲି ବୋତଲ ଭର୍ତ୍ତି କରାଯାଉଥିଲା, ସେତେବେଳେ ସେ ମହିଳା ତାଙ୍କ ଚୂଳକୁ କୁଣ୍ଡଉଥିଲେ, ଅନ୍ୟ ଜଣେ ପୁରୁଷ ଭିଡିଓ କରୁଥିଲେ। କିନ୍ତୁ ସେ ମହିଳାଙ୍କର ସମ୍ପର୍କ କଣ ରହିଛି ଏ ମହିଳାଙ୍କ ସହିତ?
ହଁ, ମୁଁ କହିଦେବାକୁ ଚାହେଁ, ପ୍ରଥମେ ଏ ଘଟଣା କେମିତି କଣ ହେଇଛି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ହଁ, ହେଇପାରେ ସେ ପୁରୁଷ ଜଣକ ଏ ମହିଳା ଜଣକ ତା ଚୁଟି ଧରିଥିଲା, ଏ ପୁରୁଷ ମାନେ ଏଇ କାଣ୍ଡ କରୁଥିଲେ। କିନ୍ତୁ ମୁଁ ଏଇ ଯେତେବେଳେ ଏଇ ଭିଡିଓ ସୁଟିଂ କରିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକୁ ଭାଇରାଲ କରିନାହାନ୍ତି। କିଛି ଦିନ ପରେ ତାକୁ ତାର ନିଜର ସାଙ୍ଗସାଥି ମାନେ ଯୋଉମାନେ ଆସାମରେ ରହୁଛନ୍ତି ସେମାନଙ୍କୁ ଫରୱାର୍ଡ କରିଛନ୍ତି। ଫରୱାର୍ଡ କଲା ପରେ ଆସାମରେ ଆକୁ ଭାଇରାଲ ହେଇଛି। ଆସାମରେ ଭାଇରାଲ ହେଲା ପରେ ଯେତେବେଳେ ଅଧିକରୁ ଅଧିକ ଭାଇରାଲ ହେଇଛି, ଆସାମର ପୋଲିସ ଆକୁ ଦେଖିଛି। ଦେଖିଲା ପରେ ସିଏ ଆକ୍ସନକୁ ଆସିଛି। ଆକ୍ସନ ଆସିଲା ପରେ ସିଏ କିଛି ପୁରସ୍କାର ଦେବା ପାଇଁ କିଛି ଯେତେବେଳେ ଟ୍ୱିଟ କରିକି, ପବ୍ଲିକ ଟ୍ୱିଟ କରିଛି, ଆସାମ ପୋଲିସ କରିକି କହିଛି, ଯେତେବେଳେ ଏଇ କ୍ରାଇମ ବିଷୟରେ କାହା ପାଖରେ ଯଦି କିଛି ତଥ୍ୟ ଅଛି ସେମାନେ ଦେଲେ ଆମେ ତାଙ୍କୁ ରିୱାର୍ଡ ଦେବୁ। କିନ୍ତୁ ପରେ ପରେ ଆସାମ ପୋଲିସ ଜାଣିପାରିଛି ଏ ଘଟଣା ବାଙ୍ଗାଲୋରରେ। ତାପରେ କିଛି ସମୟ ପରେ ୟୁନିୟନ ମିନିଷ୍ଟର, ଆମର ଯୋଉ ୟୁନିୟନ ମିନିଷ୍ଟର ଯୋଉ କିରଣ ରିଜିଜୁ ଅଛନ୍ତି, ସିଏ ତୀବ୍ର ପ୍ରତିକ୍ରିୟା ଦେଇଥିଲେ ଟ୍ୱିଟରେ ଏବଂ ବାଙ୍ଗାଲୋର ପୋଲିସକୁ ଅର୍ଡର ଦେଇଥିଲେ ଆକ୍ୟୁଜ ମାନଙ୍କୁ ଯେତେ ଶୀଘ୍ର ଧରିବା ପାଇଁ। ଆଉ ଗୋଟେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ସୁଧାଂଶୁ, ଇଏ ହଉଛି ଯେତେବେଳେ କିରଣ ରିଜିଜୁ ଏ ଅର୍ଡର ଦେଇଥିଲେ ବାଙ୍ଗାଲୋର ପୋଲିସକୁ, ବାଙ୍ଗାଲୋର ପୋଲିସ କମିଶନର ଯିଏ କମଲ ପାନ୍ତ ଅଛନ୍ତି, ସିଏ ଆକ୍ସନରେ ଆସିଥିଲେ। ଆକ୍ସନ ଆସିଲା ପରେ କାଲି ଗୁରୁବାର ସନ୍ଧ୍ୟାରେ ସେ ନିଜେ ତାଙ୍କର ପୋଲିସ ଟିମକୁ ପଠେଇ ସେମାନଙ୍କୁ ଆରେଷ୍ଟ କରିଥିଲେ। ଆରେଷ୍ଟ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ। ସେ ଘର ଭିତରେ ଥିଲା ବେଳେ ତାଙ୍କୁ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ଭିତରେ 5 ଜଣ ଭିତରେ 4 ଜଣ ଯୋଉ ଆକ୍ୟୁଜ ଅଛନ୍ତି, ସେଇ ଆକ୍ୟୁଜକୁ ସେମାନେ ଧରିଥିଲେ, କିନ୍ତୁ ଝିଅ ସେଠି ନଥିଲା, ସିଏ ଫେରାର ହେଇଯାଇଥିଲା। ସିଏ କିନ୍ତୁ ଆଜି ବାଙ୍ଗାଲୋର ପୋଲିସ ସେଇ ଝିଅ ଯୋଉ ମହିଳା ଜଣକ ଅଛି ଆକ୍ୟୁଜ, ତାକୁ ଧରିଥିଲେ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କହିଦେବାକୁ ଚାହେଁ, ଏମାନେ ଯୋଉ ପୋଲିସ କହୁଛି, ବର୍ତ୍ତମାନ ପୋଲିସ କହୁଛି 5 ଜଣ ଭିତରେ 5 ଜଣ ଯାକ ହଉଛନ୍ତି ବାଂଲାଦେଶୀ ନାଗରିକ। ଆଉ ଯିଏ ଭିକ୍ଟିମ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ସନ୍ଦେହ କରୁଛି ବାଙ୍ଗାଲୋର ପୋଲିସ ସିଏ ହଉଛି ବାଂଲାଦେଶର, କିନ୍ତୁ ସିଏ ବାହାରେ ଥିବାରୁ ତାକୁ ତାର ବ୍ୟବସ୍ଥା କରୁଛି, ବାଙ୍ଗାଲୋର ପୋଲିସ ବ୍ୟବସ୍ଥା କରୁଛି ତାକୁ ଆଣିବା ପାଇଁ। ଆଉ ଆମେ ପୋଲିସକୁ ଆମେ ଏ ବିଷୟରେ କିଛି ତଥ୍ୟ ପଚାରିଥିଲୁ। ସିଏ କହିବା ଅନୁସାରେ, ସେମାନଙ୍କର ତଥ୍ୟ ଅନୁସାରେ ସେମାନେ କହୁଛନ୍ତି ଯୋଉ ବାଂଲାଦେଶୀ ଯୋଉ 4 ଜଣ ଯୋଉ 5 ଜଣ ଅଛନ୍ତି ବାଂଲାଦେଶୀ ନାଗରିକ, ସେମାନେ ଏ ଝିଅକୁ ଆଣିଥିଲେ ଇଣ୍ଡିଆକୁ ହ୍ୟୁମାନ ଟ୍ରାଫିକିଂ ପାଇଁ। ଏ ମହିଳାକୁ ହ୍ୟୁମାନ ଟ୍ରାଫିକିଂ ପାଇଁ ଆଣିଥିଲେ ବାଙ୍ଗାଲୋର ପୋଲିସର ଯୋଉ ତାଙ୍କର ମତ। କିନ୍ତୁ ସେମାନେ ଯାହା ହଉ ସିଏ ବର୍ତ୍ତମାନ ଧରା ପଡିଛନ୍ତି। ଧରା ପଡିବା ଭିତରେ ସିଏ ସେ ଯୋଉ ଝିଅ ହଉଛି, ସେ ଝିଅ ହଉଛି କିଛି ଯୋଉ ଆକ୍ୟୁଜ ଯୋଉ ଝିଅ ଅଛି, ସେ ଯୋଉ ଭିକ୍ଟିମ ଯିଏ ଅଛି ଯୋଉ ଝିଅ, ତା ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ ବାଂଲାଦେଶରେ ସେମାନଙ୍କ ନାଗରିକ, କିନ୍ତୁ ପାଖରେ ତାଙ୍କର ଗାଁ ପାଖାପାଖି, କିନ୍ତୁ କୌଣସି ରିଲେସନ ନାହିଁ।
ଭବାନୀ, ବର୍ତ୍ତମାନ ଯାହା ଖବର ଆସିଛି, ସେ ଭିକ୍ଟିମ ଝିଅ ଯେ ଥିଲେ ସିଏ ସୁଇସାଇଡ କରିଛନ୍ତି। କଣ ତଥ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ଆମ ପାଖରେ ତଥ୍ୟ ଅଛି। ଆଜି ସକାଳୁ ଯେତେବେଳେ ପୋଲିସ କ୍ରାଇମ ସିନ୍ କୁ ନେଇକି ଯାଉଥିଲା 4 ଜଣ ଆକ୍ୟୁଜକୁ, ତାରି ଭିତରେ 2 ଜଣ ଆକ୍ୟୁଜ ସେମାନେ ଆକ୍ରମଣ କରିଥିଲେ ପୋଲିସକୁ। ଆଉ ପୋଲିସ ତାର ପ୍ରତି ଆକ୍ରମଣରେ ସିଏ ନିଜକୁ ରକ୍ଷା କରିବା ପାଇଁ 2 ରାଉଣ୍ଡ ସୁଟ୍ କରିଥିଲେ। ତାର ଯୋଉ 2 ଜଣ ଆକ୍ୟୁଜ ତାଙ୍କୁ ଆକ୍ରମଣ କରିଥିଲେ ପୋଲିସକୁ, ତାଙ୍କୁ ସୁଟ୍ କରିଥିଲେ। ସୁଟ୍ ଭିତରେ ତାଙ୍କର 2 ଜଣଙ୍କ ଗୋଡରେ, 2 ଜଣ ଆକ୍ୟୁଜଙ୍କ ଗୋଡରେ ଏ ଗୁଳି ବାଜିଥିଲା। ବର୍ତ୍ତମାନ ଯାହା ଖବର ଆସୁଛି, ସେମାନେ ହସ୍ପିଟାଲରେ ଅଛନ୍ତି।
ଆଉ ଗୋଟେ ଜିନିଷ କହିଦେବାକୁ ଚାହେଁ, ଯୋଉ 5 ଜଣ ଆକ୍ୟୁଜ ଅଛନ୍ତି ସେମାନେ ବେଶୀ ବୟସର ନୁହେଁ, 23, 25, 30 ବର୍ଷ ଭିତରେ। ସୁଧାଂଶୁ।
ଆଉ ଗୋଟେ ପ୍ରଶ୍ନ ରହିବ ଭବାନୀ, ଯୋଉମାନେ ଆସାମକୁ ଏ ଭିଡିଓ ଭାଇରାଲ କରିଥିଲେ ବା ପଠେଇଥିଲେ, ମାନେ ପୁରୁଷ ବନ୍ଧୁ ମାନେ ପଠେଇଥିଲେ ନା ସେ ମହିଳା ପଠେଇଥିଲେ? ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ତା ସହିତ, ଏମାନେ ସମସ୍ତେ ବାଂଲାଦେଶରୁ ଆସିକି ବାଙ୍ଗାଲୋରରେ ରହୁଥିଲେ, ଏମାନେ କଣ କାମ କରୁଥିଲେ ଆଉ ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ଲକଡାଉନ ସମୟରେ କଣ କାର୍ଯ୍ୟକଳାପ ଥିଲା?
ଦେଖନ୍ତୁ, ସେମାନେ ପୋଲିସର ତଥ୍ୟ ଅନୁସାରେ, ବର୍ତ୍ତମାନ ଆମେ ଯାହା ପୋଲିସ ପାଖରୁ ଖବର ପାଇଲୁ, ପୋଲିସର ତଥ୍ୟ ଅନୁସାରେ ସେମାନେ ତାଙ୍କ ପାଖରେ କିଛି ପାସପୋର୍ଟ ନଥିଲା। ଯୋଉ ବାଂଲାଦେଶର ତାଙ୍କର ଯୋଉ ନିଜ ନାଗରିକତ୍ୱ ପାସପୋର୍ଟ ତାଙ୍କ ପାଖରେ ନଥିଲା, ବର୍ତ୍ତମାନ ପାଖରୁ ଯୋଉ ସୂତ୍ର ମିଳିଛି। କିନ୍ତୁ ସିଏ ସେ ଆଖପାଖରେ ଲେବର କାମ କରୁଥିଲେ, କନଷ୍ଟ୍ରକ୍ସନ ୱାର୍କ, ଆଉ ଯୋଉ ରୋଡରେ ଯୋଉ ଓଭରବ୍ରିଜ କାମ ଚାଲୁଥିଲା ବାଙ୍ଗାଲୋର ତରଫରୁ, ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ କାମରେ ସେମାନେ ନିୟୋଜିତ ଥିଲେ। ସୁଧାଂଶୁ।
କିନ୍ତୁ ବାରମ୍ବାର ଆମେ ଶୁଣିବାକୁ ପଡୁଛି ସେ ଯୋଉ ଖରାପ ଭାଷାରେ ଗାଳି, ଏ ମହିଳାଙ୍କୁ ସେମାନେ ଧନ୍ଦା କରିବା ପାଇଁ ଆଣିଥିଲେ ନା ତାଙ୍କ ସାଙ୍ଗରେ ଇଏ ରହୁଥିଲେ?
ହଁ, ନା ସୁଧାଂଶୁ, ଦେଖନ୍ତୁ, ମାନେ ପୋଲିସର କହିବା ଅନୁସାରେ ସେମାନଙ୍କୁ ଏଇ ଯୋଉ ଝିଅ ଯୋଉ ଭିକ୍ଟିମ ଅଛି ତାକୁ ଆଣିଥିଲେ କେବଳ ଏଇ ଯୋଉ ଆମର ଇଏ କରିବା ପାଇଁ, ହ୍ୟୁମାନ ଟ୍ରାଫିକିଂ ପାଇଁ। ତାଙ୍କ ପୋଲିସର କହିବା ଅନୁସାରେ ସେ ଇଣ୍ଡିଆକୁ ଆଣିଥିଲେ ହ୍ୟୁମାନ ଟ୍ରାଫିକିଂ ପାଇଁ। କିନ୍ତୁ ତାରି ଭିତରେ ସେ କଣ ହେଇଛି, ପଇସାର ନେଣଦେଣ ଯେତେବେଳେ ତାଙ୍କର ଲାଗୁଛି, ପଇସା ଯେତେବେଳେ କିଏ କାହାକୁ ମାଗିଛି, ସେଇ ଭିତରେ ତାଙ୍କର ଝଗଡା ହେଇଛି। ଝଗଡା ଭିତରେ ଏ କାଣ୍ଡ ତାପରେ ହେଇଛି।
ଓକେ, ବହୁତ ଧନ୍ୟବାଦ। ଏ ଥିଲେ ଭବାନୀ ଶଙ୍କର ପତି, ବାଙ୍ଗାଲୋର ବ୍ୟୁରୋ ଚିଫ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ଆମ ବାଙ୍ଗାଲୋର ବ୍ୟୁରୋ ଚିଫ୍ ଭବାନୀ ଶଙ୍କର ପତି, ଆପଣଙ୍କୁ ତାଜା ସୂଚନା ଦେଉଥିଲେ, ଯାହାକି ପୁରା ତଥ୍ୟ ଆପଣ ଜାଣିଲେ, ଏମାନେ କେଉଁଠୁ ଆସିଥିଲେ, କେମିତି ରହିଥିଲେ ଆଉ କି କାଣ୍ଡ ଏମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ସେମାନଙ୍କୁ ସମସ୍ତଙ୍କୁ ବାଙ୍ଗାଲୋର ପୋଲିସ ଗିରଫ କରିଛି। ଏମାନେ ବାଙ୍ଗାଲୋର ଇଷ୍ଟ ଅଣ୍ଡରରେ ଯେଉଁ ପୋଲିସ ଷ୍ଟେସନ ଅଛି, ତାଙ୍କର ଡିସିପି ମଧ୍ୟ ତାଙ୍କୁ ଗିରଫ କରିସାରିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଯେଉଁଥିପାଇଁ ସାରା ଭାରତ ଆଜି ବଦନାମ ହେଲା, ଏଥିପାଇଁ ଦାୟୀ ଏଇ ବାଂଲାଦେଶୀମାନେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଫୋକସ୍ ପ୍ଲସ୍ ମାଧ୍ୟମରେ, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବାଂଲାଦେଶୀ ଆସି ରହୁଛନ୍ତି ସେମାନଙ୍କୁ କଡ଼ା ନଜର ରଖନ୍ତୁ ଆଉ ତୁରନ୍ତ ସେମାନଙ୍କୁ ମଧ୍ୟ ଭାରତରୁ ବିଦା କରିବା ପାଇଁ ବାଟ କରନ୍ତୁ। କାହିଁକିନା ଏ ବେଇମାନ ମାନେ, ଏ ଜାରଜ ସନ୍ତାନ ମାନେ ଆସି ଆମ ରାଜ୍ୟରେ ଓଡ଼ିଶାରେ ରୁହନ୍ତୁ ଅବା ଅନେକ ଅନ୍ୟ ରାଜ୍ୟରେ ରୁହନ୍ତୁ, ଏମାନେ ଆମ ଝିଅ ମାଆଙ୍କର ଇଜ୍ଜତ ନେବା ପାଇଁ ପଛେଇବେନି, ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ କରିବେ। ଆଉ ଜଘନ୍ୟ ହତ୍ୟାକାଣ୍ଡ କରିବାଠୁ ବେଶୀ ଖରାପ ଲାଗୁଛି ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି। ଟିକେ ଦେଖିନିଅନ୍ତୁ, ସେ ଭିଡ଼ିଓକୁ ତ ଦେଖେଇ ପାରିବୁନି। ଏଇ ଥିଲା ଆଜି ସୁଧାଂଶୁ@8ର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବି, ରାଜ୍ୟରେ ଆପଣ ଯେଉଁଠି ଦେଖୁଛନ୍ତି ବାଂଲାଦେଶୀମାନଙ୍କୁ ତୁରନ୍ତ ଗୋଡ଼େଇକି ବିଦା କରନ୍ତୁ, କାହିଁକିନା ଏମାନଙ୍କ ପାଇଁ ଦିନେ ନା ଦିନେ ଆମ ରାଜ୍ୟର ମାଆମାନେ ସୁରକ୍ଷିତ ରହିପାରିବେନି। ଯଦି ଏମାନଙ୍କର ସ୍ୱାର୍ଥ ସାଧନ ନହେଲା, ଏମାନେ ଠିକ୍ ଆମ ସହିତ ଏଇଭଳି ବ୍ୟବହାର କରିପାରନ୍ତି। ତା ଆଗରୁ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ବିଦା କରିବା ଦରକାର, କାହିଁକିନା ଏମାନଙ୍କ ରକ୍ତରେ ସେଇଆ ଅଛି। ଇଏ ବାଂଲାଦେଶୀ ହୁଅନ୍ତୁ ଅବା ପାକିସ୍ତାନୀ ହୁଅନ୍ତୁ, ସେମାନଙ୍କ ରକ୍ତ କଣିକାରେ ହିଁ ବେଇମାନର ରକ୍ତ ଭର୍ତ୍ତି ହେଇ ରହିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।